ସ୍ତ୍ରୀର ସାବିତ୍ରୀ ଉପବାସ ସ୍ୱାମୀର ନେଲା ଜୀବନ। ସ୍ତ୍ରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାଏ, କିନ୍ତୁ ଏ ସାବିତ୍ରୀ ବ୍ରତ ଯେ ସ୍ୱାମୀର ଜୀବନକୁ ବିପଦକୁ ଠେଲିଦେବ, ଏକଥା କୋଉ ସ୍ତ୍ରୀ କେବେ ସ୍ୱପ୍ନରେ ବି ଭାବିନଥିବେ। କିନ୍ତୁ ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି ଏବେ। ସ୍ତ୍ରୀର ସାବିତ୍ରୀ ବ୍ରତ କାଳ ସାଜିଲା ସ୍ୱାମୀ ପାଇଁ। ସ୍ତ୍ରୀର ଶଙ୍ଖା ସିନ୍ଦୁର ଏବେ ପଡ଼ିଛି ବିପଦରେ। ଆଉ ଘଟିଯାଇଛି ଏକ ଲୋମଟାଙ୍କୁରା ହୃଦୟ ବିଦାରକ ଘଟଣା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନିମପଲ୍ଲୀ ଗ୍ରାମର ତ୍ରିବେଣୀ ଦାସ, ବୟସ 26 ବର୍ଷ। ତ୍ରିବେଣୀ ମ୍ୟାଡ଼ାମଙ୍କ ସ୍ୱାମୀ ଅରୁଣ କୁମାର ଦାସ ଭୁବନେଶ୍ୱରର ଅନ୍ନପୂର୍ଣ୍ଣା ହୋଟେଲରେ ରୋଷେୟା ଭାବେ କାମ କରନ୍ତି। ଘରେ ନିଜ ଶାଶୁ ଆଉ 2 ବର୍ଷର ପୁଅ ସହ ରୁହନ୍ତି ତ୍ରିବେଣୀ ମ୍ୟାଡ଼ାମ। ଶ୍ୱଶୁର 2 ବର୍ଷ ହେଲା ଆରପାରିକୁ ଚାଲିଗଲେଣି। ଅରୁଣ ବାବୁଙ୍କ ମା ଗାଁ ଛାଡ଼ି ଯିବାକୁ ରାଜି ହେଉନାହାନ୍ତି, ଆଉ ସେଥିପାଇଁ ଅରୁଣ ବାବୁ ଭୁବନେଶ୍ୱରରେ ଏକା ରୁହନ୍ତି। କେବେ କେବେ ହୋଟେଲରୁ ଛୁଟି ମିଳିଲେ ଘରକୁ ଆସନ୍ତି। ଦିନେ 2 ଦିନ ଘରେ ରହି ପୁଣି ଭୁବନେଶ୍ୱର ଚାଲିଯାଆନ୍ତି। ସବୁ ପର୍ବପର୍ବାଣୀରେ ପ୍ରାୟ ଘରକୁ ଆସନ୍ତି। ସେହିଭଳି ସାବିତ୍ରୀ ବ୍ରତର 2 ଦିନ ଆଗରୁ ଘରକୁ ବାହାରିଲେ ଅରୁଣ ବାବୁ। ତ୍ରିବେଣୀ ମ୍ୟାଡ଼ାମ ଫୋନ୍ କରି କହିଥିଲେ, ଏଥର ଗୋଟେ ଦିନ ଆଗରୁ ତୁମେ ଘରକୁ ଆସିବ, ତୁମେ ଆସିଲେ ଆମେ ଶାଢ଼ୀ କିଣିବାକୁ ଯିବା। ସେଥିପାଇଁ ଅରୁଣ ବାବୁ ଗୋଟେ ଦିନ ଆଗରୁ ହୋଟେଲ ମାଲିକଙ୍କ ଠାରୁ ଛୁଟି ଆଣି ଖୁସିରେ ବାହାରି ପଡ଼ିଲେ ଘରକୁ। କିନ୍ତୁ ସେଦିନ ତାଙ୍କ ଭାଗ୍ୟରେ ଖୁସି ନୁହେଁ, ବରଂ ଥିଲା ଅନ୍ୟ କିଛି। ସାବିତ୍ରୀ ବ୍ରତ ତାଙ୍କ ପାଇଁ ସେଦିନ ସାଜିଲା କାଳ। ସେଦିନ ଥିଲା 2023 ମସିହା ମେ ମାସ 18 ତାରିଖ। ପରଦିନ ସକାଳ ପାଇଲେ ହେବ ସାବିତ୍ରୀ। ଘରେ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ନିଷ୍ଠାରେ ସାବିତ୍ରୀ ବ୍ରତ କରିବେ। ଜଲ୍ଦି ଘରେ ପହଞ୍ଚିଲେ ଶାଢ଼ୀ ଚୁଡ଼ି ସହ ଫଳ ସବୁ କିଣା ହେବ। ସେଥିପାଇଁ ନିଜ ବାଇକ୍ ଧରି ସନ୍ଧ୍ୟା ପ୍ରାୟ 6ଟା ପାଖାପାଖି ହେବ ବାହାରି ପଡ଼ିଲେ ଘରକୁ। ଲେଟ୍ ହେଲାଣି ବୋଲି ସେପଟେ ତ୍ରିବେଣୀ ମ୍ୟାଡ଼ାମ ବାରମ୍ବାର ଫୋନ୍ କରୁଥିଲେ, ଆଉ ଅରୁଣ ବାବୁ ବି ବ୍ୟସ୍ତ ହୋଇ ପଡ଼ୁଥିଲେ କେମିତି ଜଲ୍ଦି ଯାଇ ଘରେ ପହଞ୍ଚିବେ ବୋଲି। ସେଥିପାଇଁ ବାଇକ୍କୁ ସ୍ପିଡ଼ରେ ନେଇ ଯାଉଥିଲେ। ଆଉ ଏହାପରେ ତାଙ୍କ ସହ ଯାହା ଘଟିଲା ତାହା ଥିଲା ବହୁତ ହୃଦୟ ବିଦାରକ। ଘରେ ପହଞ୍ଚିବା ବଦଳରେ ସେ ପହଞ୍ଚିଗଲେ ମେଡ଼ିକାଲରେ। ସେ ବାଇକ୍ ସ୍ପିଡ଼ରେ ନେଉଥାନ୍ତି। ସେତେବେଳକୁ ରାତି 8:30 ପାଖାପାଖି ହେବ। ହରିପୁର ହାଟ ନିକଟରେ ସାମ୍ନା ପଟୁ ଆସୁଥିବା ଏକ ଗାଡ଼ିର ଲାଇଟ୍ ତାଙ୍କ ମୁହଁ ଉପରେ ପଡ଼ିଲା। ତାଙ୍କୁ କିଛି ଦେଖାଗଲାନି। ସେ ନିୟନ୍ତ୍ରଣ ହରେଇ ତାଙ୍କ ବାଇକ୍କୁ ନେଇ ଏକ ଗଛରେ ପିଟିଦେଲେ। ଏହାପରେ ତାଙ୍କର ଆଉ କିଛି ମନେ ନାହିଁ। ବାଇକ୍ଟି ଗଛରେ ମାଡ଼ ହେବା ପରେ ଅରୁଣ ବାବୁ ରାସ୍ତା ତଳେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଆଉ ତାଙ୍କର ଆକ୍ସିଡେଣ୍ଟ ହେବା ପରେ ପାଖରେ ଥିବା କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ନେଇଯାଇଥିଲେ ମେଡ଼ିକାଲକୁ। ସ୍ୱାମୀଙ୍କର ଡେରି ହେବା ଦେଖି ତ୍ରିବେଣୀ ମ୍ୟାଡ଼ାମ ବାରମ୍ବାର ଅରୁଣ ବାବୁଙ୍କୁ ଫୋନ୍ କରୁଥିଲେ। ଆଉ ତାଙ୍କୁ ମେଡ଼ିକାଲ ନେଇଯାଉଥିବା ବ୍ୟକ୍ତିମାନେ ଫୋନ୍ ରିସିଭ୍ କରି ଅରୁଣ ବାବୁଙ୍କର ଆକ୍ସିଡେଣ୍ଟ ହେଇଥିବା କଥା ତ୍ରିବେଣୀ ମ୍ୟାଡ଼ାମକୁ କହିଲେ। ସ୍ୱାମୀଙ୍କର ଆକ୍ସିଡେଣ୍ଟ ଖବର ଶୁଣି ତ୍ରିବେଣୀ ମ୍ୟାଡ଼ାମ ଦୌଡ଼ି ଆସିଲେ ମେଡ଼ିକାଲକୁ। ସେତେବେଳକୁ ମେଡ଼ିକାଲରେ ଅରୁଣ ବାବୁ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ। ଦେହ ସାରା ଚାରିଆଡ଼େ ରକ୍ତ, ଚେତାଶୂନ୍ୟ ହୋଇ ପଡ଼ିଥାନ୍ତି। ଡକ୍ଟରମାନେ ତାଙ୍କ ଚିକିତ୍ସାରେ ଲାଗିଥାନ୍ତି। ଅରୁଣ ବାବୁଙ୍କର ଅବସ୍ଥା ବହୁତ ଗୁରୁତର ଥାଏ। ଡକ୍ଟର ବି ତ୍ରିବେଣୀ ମ୍ୟାଡ଼ାମକୁ କହିଲେ, ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା ବହୁତ ଗୁରୁତର ଅଛି, ଯେତେ ଜଲ୍ଦି ପାରିବେ ଆପଣ ତାଙ୍କୁ ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ। ସ୍ୱାମୀଙ୍କୁ ଏମିତି ଅବସ୍ଥାରେ ଦେଖି ନିଜକୁ ଆଉ ସମ୍ଭାଳି ପାରିଲେନି ତ୍ରିବେଣୀ ମ୍ୟାଡ଼ାମ। ତାଙ୍କୁ ଏମିତି ଲାଗୁଥିଲା ଯେମିତି ସେ ମଧ୍ୟ ଏଠି ଜୀବନ ହାରିଦେବେ। ସକାଳ ପାଇଲେ ସାବିତ୍ରୀ, ଆଉ ଏଠି ସ୍ୱାମୀ ଏ ଅବସ୍ଥାରେ କ'ଣ କରିବେ ସେ, କାହାକୁ କହିବେ? ବଡ଼ ମେଡ଼ିକାଲକୁ ନେବାକୁ ହେଲେ ବହୁତ ଟଙ୍କା ଦରକାର, କୋଉଠୁ ଆଣିବେ ଏତେ ଟଙ୍କା? ରାତି ପାଇ ସକାଳ ହେଲା, ହେଲେ ଅରୁଣ ବାବୁଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିଲାନି। ଶେଷରେ ଆଉ କିଛି ଉପାୟ ନ ପାଇ ଦୌଡ଼ିଗଲେ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ। ମହାପ୍ରଭୁଙ୍କ ଆଗରେ ଯାଇ ହାତ ଯୋଡ଼ି ପଡ଼ିଗଲେ। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ଭୋ ଭୋ କାନ୍ଦି ମହାପ୍ରଭୁଙ୍କୁ କହୁଥାନ୍ତି, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, କି ପରୀକ୍ଷା ନେଉଛ ମୋର? ଆଜି ଭଳି ଏ ପବିତ୍ର ଦିନରେ ମୋ ସ୍ୱାମୀଙ୍କୁ ମୁଁ ଏ ଅବସ୍ଥାରେ କେମିତି ଦେଖିବି? ଆଜି ସାବିତ୍ରୀ ବ୍ରତ, ସ୍ତ୍ରୀ ହେଇ ଆଜି ମୁଁ ଅକାମୀ ପାଲଟି ଯାଇଛି। ମୋ ସ୍ୱାମୀ ମୋ ଦେବତା, ହେଲେ ସେ ଆଜି ମେଡ଼ିକାଲ ବେଡ଼୍ରେ ଜୀବନ ମରଣ ସହ ଲଢ଼ୁଛନ୍ତି, ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି। ଛୋଟବେଳୁ ମୁଁ ତୁମକୁ କେତେ ଭକ୍ତି କରିଆସିଛି, ସବୁବେଳେ ତୁମ ପୂଜା କରିଛି, କିନ୍ତୁ ଆଜି ତୁମେ ମୋତେ ଏ କି ବିପଦରେ ପକେଇଛ ପ୍ରଭୁ। ମୋ ଉପରେ ଦୟା କର ମହାପ୍ରଭୁ, ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ। ଆଜି ଭଳି ଏ ପବିତ୍ର ସାବିତ୍ରୀ ବ୍ରତରେ ମୋ ମଥାର ସିନ୍ଦୁର ନିଅ ନାହିଁ ମହାପ୍ରଭୁ, ମୋ ଶଙ୍ଖା ସିନ୍ଦୁର ମୋତେ ଫେରେଇ ଦିଅ। ହେ ଜଗତ ଠାକୁର, ମୋ ଡାକ ଶୁଣ। ଆଜିର ଏ ପବିତ୍ର ଦିନରେ ମୋ ଭକ୍ତିର ଆଶୀର୍ବାଦ ଦିଅ ପ୍ରଭୁ। ଆଜି ତୁମେ ହିଁ ମୋ ସାହା ଭରସା। ଯଦି ଆଜି ମୋ ସ୍ୱାମୀଙ୍କର କିଛି ହେଇଯାଏ, ମୁଁ ବି ଆଉ ବଞ୍ଚିବିନି। ତୁମ ସାମ୍ନାରେ ତୁମ ମନ୍ଦିରରେ ମୁଣ୍ଡ ପିଟି ପିଟି ମରିଯିବି। ମହାପ୍ରଭୁଙ୍କୁ ଏମିତି କେତେ କଥା କହି ମନ୍ଦିର ଭିତରେ ପଡ଼ି ରହିଲେ ତ୍ରିବେଣୀ ମ୍ୟାଡ଼ାମ। ଆଉ ସତରେ ସେଦିନ ଯେମିତି ମହାପ୍ରଭୁ ତାଙ୍କ ଡାକ ଶୁଣିଲେ। ସେଦିନ ଘଟିଲା ଏକ ବିରାଟ ଚମତ୍କାର। ହଠାତ୍ ମନ୍ଦିରରେ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। ସେ ବହୁତ ସମୟ ହେଲା ଦୂରରେ ଠିଆ ହେଇ ତ୍ରିବେଣୀ ମ୍ୟାଡ଼ାମଙ୍କର ସବୁ କଥା ଶୁଣୁଥିଲେ। ଆଉ ତ୍ରିବେଣୀ ମ୍ୟାଡ଼ାମଙ୍କ ଦୁଃଖ ଶୁଣି ତାଙ୍କ ଆଖିରେ ବି ଲୁହ ଆସି ଯାଇଥିଲା। ଆଉ କିଛି ସମୟ ନୀରବ ହୋଇ ଛିଡ଼ା ହେବା ପରେ ସେ ତ୍ରିବେଣୀ ମ୍ୟାଡ଼ାମଙ୍କ ପାଖକୁ ଆସିଲେ ଆଉ ତ୍ରିବେଣୀ ମ୍ୟାଡ଼ାମଙ୍କୁ କହିଲେ, ମା, ତୁ ଆଉ କାନ୍ଦେନାରେ, ମୁଁ ତୋର ସବୁ କଥା ଶୁଣିଛି। ମୁଁ ତୋର ବାପା ବୟସରେ ହେବି। ସେ ମହାପ୍ରଭୁ ତ ମୋ କୋଳରେ ଝିଅଟିଏ ଦେଇନାହାନ୍ତି। ତୁ ମୋ ଝିଅ ଭଳିଆ। ମନ୍ଦିରକୁ ଆସିଥିଲି ସେହି ମହାପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ଏଠି ଆସି ତୋର ସବୁ କଥା ଶୁଣିଲି। ଜମାରୁ ମନ ଦୁଃଖ କରନା, ତୋ ସ୍ୱାମୀଙ୍କର କିଛି ହେବନି, ସେ କାଳିଆ ଠାକୁର ସବୁ ଠିକ୍ କରିଦେବେ। ସେ ଲୋକ ଜଣଙ୍କ ମୁହଁରୁ ଏମିତି ଶୁଣି ତ୍ରିବେଣୀ ମ୍ୟାଡ଼ାମ ଆହୁରି ଜୋରେ କାନ୍ଦିବାକୁ ଲାଗିଲେ। ଏହାପରେ ସେହି ଲୋକ ଜଣକ ତ୍ରିବେଣୀ ମ୍ୟାଡ଼ାମଙ୍କ ଆଖିରୁ ଲୁହ ପୋଛିଦେଇ ହାତରେ କିଛି ଟଙ୍କା ଦେଇ କହିଲେ, ଏ ଟଙ୍କା ରଖରେ ମା, ତୋ ସ୍ୱାମୀକୁ ନେଇ ଭଲ ହସ୍ପିଟାଲରେ ଦେଖା। ମୋର ଆଶା ସେ କାଳିଆ ଠାକୁର ତୋ ସ୍ୱାମୀଙ୍କୁ ଜଲ୍ଦି ଭଲ କରିଦେବେ। ଏତିକି କହି ସେ ଲୋକ ଜଣଙ୍କ ସେଠୁ ଚାଲିଗଲେ। ତ୍ରିବେଣୀ ମ୍ୟାଡ଼ାମଙ୍କ ପାଟିରୁ କଥା ବାହାରୁ ନଥାଏ। ଏସବୁ କ'ଣ ଘଟିଯାଉଛି ସେ କିଛି ବୁଝିପାରୁନଥାନ୍ତି। ସେ ଲୋକ ଜଣଙ୍କୁ ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି କି ଆଖପାଖରେ କେବେ ଦେଖି ନାହାନ୍ତି, କିନ୍ତୁ ହଠାତ୍ ସେ ଆସିଲେ ଆଉ ଏତେ ବଡ଼ ସାହାଯ୍ୟ କରି ଚାଲିଗଲେ। ଏ କଥା ସବୁ ଭାବିପାରିଲେ ନାହିଁ ତ୍ରିବେଣୀ ମ୍ୟାଡ଼ାମ। ସେ ଆଉ କିଛି ନ ଭାବି ଦୌଡ଼ି ଆସିଲେ ମେଡ଼ିକାଲକୁ, ଆଉ ସେଠୁ ସ୍ୱାମୀଙ୍କୁ ନେଇ କଟକ ଚାଲି ଆସିଲେ। ଆଉ କିଛି ଦିନ କଟକରେ ତାଙ୍କ ସ୍ୱାମୀଙ୍କ ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରି ଆସିଲେ। ଅରୁଣ ବାବୁ ଘରକୁ ଆସିବା ପରେ ତ୍ରିବେଣୀ ମ୍ୟାଡ଼ାମ ତାଙ୍କୁ ସବୁ କଥା କହିଲେ। ସ୍ତ୍ରୀଙ୍କ ଠାରୁ ସବୁ କଥା ଶୁଣି ଅରୁଣ ବାବୁ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଏ କଥା ଯିଏ ବି ଶୁଣିବ ସେ ବି ଆଶ୍ଚର୍ଯ୍ୟ ହେଇଯିବ। ସତରେ ସେଦିନ କିଏ ଆସିଥିଲେ ମନ୍ଦିରକୁ ଆଉ ତ୍ରିବେଣୀ ମ୍ୟାଡ଼ାମକୁ ଏତେ ବଡ଼ ସାହାଯ୍ୟ କରି ହଠାତ୍ କୁଆଡ଼େ ଚାଲିଗଲେ? ତ୍ରିବେଣୀ ମ୍ୟାଡ଼ାମ ଆଉ ଅରୁଣ ବାବୁ ଏକଥା ଭାବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଶେଷରେ ଅନୁଭବ କଲେ, ଏସବୁ କେବଳ ସେ କାଳିଆ ଠାକୁରଙ୍କ ମାୟା। ଏହାପରେ ଦୁହେଁ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ସତରେ ମହାପ୍ରଭୁ, ତୁମ କୃପା ଅପାର। ତୁମ କୃପା ପାଇଁ ସେଦିନ ତ୍ରିବେଣୀ ମ୍ୟାଡ଼ାମ ତାଙ୍କ ସ୍ୱାମୀଙ୍କୁ ଫେରି ପାଇଲେ। ଏମିତି କୃପା ସମସ୍ତଙ୍କ ଉପରେ ରଖିଥାଅ ମହାପ୍ରଭୁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।